ଯୋଜନାର ମହାଦୁର୍ନୀତି। ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇବା ପରେ ବି ହିତାଧିକାରୀଙ୍କୁ ଚୂନ ଲଗାଇଛନ୍ତି ବିଭାଗୀୟ ଅଧିକାରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ନିର୍ମାଣ ଶ୍ରମିକ ଯୋଜନାରେ ବଡ଼ ଧରଣର ହରିଲୁଟ୍ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କରଣପଦ ଗ୍ରାମର ନିର୍ମାଣ ଶ୍ରମିକ କାର୍ତ୍ତିକ ଗଣ୍ଡଙ୍କୁ ଶ୍ରମିକ ଯୋଜନାରେ 269 ଫୁଟ ବର୍ଗ ବିଶିଷ୍ଟ ଏକ ପକ୍କା ଘର ପାଇଁ କାର୍ଯ୍ୟାଦେଶ ପାଇଁ ଅର୍ଥରାଶିର ବିବରଣୀ ପ୍ରଦାନ କରାଯାଇଥିଲା। ତଥ୍ୟ ଅନୁଯାୟୀ ପ୍ରଥମ କିସ୍ତି 20,000, ଦ୍ୱିତୀୟ କିସ୍ତି 35,000, ତୃତୀୟ କିସ୍ତି 45,000, ଚତୁର୍ଥ କିସ୍ତି 30,000, ସର୍ବମୋଟ 1,30,000 ଟଙ୍କା ହିତାଧିକାରୀଙ୍କ ଖାତାରେ ଜମା ହେବା କଥା। ହେଲେ ହିତାଧିକାରୀଙ୍କ ଅଭିଯୋଗ, କାର୍ଯ୍ୟାଦେଶ 3 ବର୍ଷ ବିତିଗଲାଣି, ହେଲେ ଖାତା ଚାଲିଛି ଶୂନ ରାଶିରେ ନେଇ ବାରମ୍ବାର ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ନବରଙ୍ଗପୁର ଜିଲ୍ଲା ନିର୍ମାଣ ଶ୍ରମିକ ଅଧିକାରୀ ବାବୁମାନଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କାର୍ତ୍ତିକ ଗଣ୍ଡ ଅଭିଯୋଗ କରିଛନ୍ତି।
ମୋ ନାଁ କାର୍ତ୍ତିକ ଗଣ୍ଡ, କରଣପଦର, ରାଇଘର। ମୋର ଅଭିଯୋଗ, ମୁଁ 2019ରେ ନିର୍ମାଣ ଶ୍ରମିକର ଘର ଲିଷ୍ଟରେ ୱାର୍କ ଅର୍ଡ଼ର ପାଇଥିଲି ପିଠା ଖାଇ କାର୍ଯ୍ୟକ୍ରମ ଦିନେ। ହେଲେ ସବୁ ଜଣେ ପାଇଲେ, ଏବେ ପର୍ଯ୍ୟନ୍ତ ମୋରଟା ହେଇନାହିଁ। ଏ ବିଷୟରେ ବ୍ଲକରେ ଯାଇ ପଚାରିଥିଲି, ତାପରେ ଲେବର ଅଫିସ୍ ନବରଙ୍ଗପୁର ଯାଇଥିଲି, ହେଲେ କିଛି ଖବର ହେଲା ନାହିଁ। ବିଡ଼ିଓ ପାଖରେ ଯାଇଥିଲି, ବିଡ଼ିଓ କହିଲେ ଲେବର ଅଫିସରେ ପଚାର। ଲେବର ଅଫିସ୍ ଗଲେ ଲେବର ଅଫିସ୍ ବାଲା କହୁଛନ୍ତି ଆମେ ଗୋଟେ ଥର ଲିଷ୍ଟ ଛାଡ଼ିଲେ ବ୍ଲକରେ ଏକା ଇଏ କରିବେ କହିଲେ। ସେମାନେ ସବୁ ପାଇଲେ, ମୋରଟା ହେଇନି।
ମୋ ନାଁ ରାଜେଶ ଗଣ୍ଡ, କାନାହାଣ୍ଡି ଗ୍ରାମବାସୀ, ଗ୍ରାମ ପଞ୍ଚାୟତ ଆମର ରାଇଘର, ପଞ୍ଚାୟତ ସମିତି ରାଇଘର। ମୋ ପଡ଼ୋଶୀର କାର୍ତ୍ତିକ ଗଣ୍ଡ, ତାଙ୍କ 2019 ମସିହା ପିଠାଖାଇ କାର୍ଯ୍ୟକ୍ରମରେ ତାଙ୍କେ ୱାର୍କ ଅର୍ଡ଼ର ପାଇଥିଲେ ନିର୍ମାଣ ଶ୍ରମିକ ଭାବରେ। ତାଙ୍କେ ନିର୍ମାଣ ଶ୍ରମିକ ଭାବ ଘର ପାଇବା କଥା, କିନ୍ତୁ ୱାର୍କ ଅର୍ଡ଼ର ଦେଇଛନ୍ତି ସତ, କିନ୍ତୁ ଘର ଏବେ ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତାଙ୍କେ ଯାଇକରି ବିଡ଼ିଓଙ୍କୁ ଗୁହାରି କରିଥିଲେ। ତାପରେ ବିଡ଼ିଓ କହିଲେ କି ନବରଙ୍ଗପୁର ଡିଏଲ୍ ଅଫିସ୍ ଯାଅ। ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଯାଇକରି ମଧ୍ୟ ତାଙ୍କେ ସାକ୍ଷାତ କରିକିରି ପଚାରିଥିଲେ। ତାଙ୍କେ କହିଲେ କି ବ୍ଲକରେ ଯାଅ। ହେଲେ ତାଙ୍କେ ୱାର୍କ ଅର୍ଡ଼ର ପାଇଛନ୍ତି ସତ, ଘର ପାଇପାରିନାହାନ୍ତି। ତାଙ୍କର ଆମର SCCC list ଯେଉଁଟା ଅଛି, ତାଙ୍କର ସେଠି ମଧ୍ୟ ନାଁ ଅଛି, କିନ୍ତୁ ଘର ପାଇପାରୁନାହାନ୍ତି। ତୁରନ୍ତ ଏହାକୁ ସରକାରକୁ ମୁଁ ଅନୁରୋଧ କରିବି କି ତାଙ୍କେ କୁ ଶୀଘ୍ର ତଦନ୍ତ କରିକିରି ଘର ଗୋଟେ ଦିଆଯାଉ।
ତେବେ ଆମ ପ୍ରତିନିଧି ଘଟଣାକୁ ଗୁରୁତ୍ୱର ସହ ନେଇ ପ୍ରତିକ୍ରିୟା ପାଇଁ ରାଇଘର ବିଡିଓଙ୍କ ନିକଟକୁ ଯାଇଥିଲେ। ହେଲେ ବିଡିଓ ଏ ବାବଦରେ କିଛି ଜାଣିନଥିବା କହି ଘଟଣାକୁ ଅଣଦେଖା କରିଛନ୍ତି।
ବିଡ଼ିଓ ରାୟଗଡ଼। ଦେଖନ୍ତୁ, 2019 ମସିହାରେ ଯେତେବେଳେ ଏ ସ୍କିମ୍ଟି ଲାଗୁ ହେଲା, ସେତେବେଳେ ଗୁଡ଼ାଏ ଲୋକଙ୍କୁ ଦିଆହେଇଛି। ଯଦି ବି ଆପଣ ଯେଉଁ କହୁଛନ୍ତି ପାଇନାହାନ୍ତି, ତାକୁ ଟିକେ ତର୍ଜମା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଏନକ୍ୱାରି ମୁଁ କରିବି କ'ଣ ପାଇଁ ସେ ପାଇନାହାନ୍ତି, କ'ଣ ହେଇଛି ତାଙ୍କର ଅବସ୍ଥା। ତ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଦେଇସାରିଛୁ ସେ ସମୟରେ ଘର। ଏଇଟା ଯଦି ରହିଯାଇଥିବ, କ'ଣ କାରଣ ତାର ଥାଇପାରେ, ମୋତେ ଟିକେ ତର୍ଜମା କରିବି, ଏନକ୍ୱାରି କରିକି ତାର ବିହିତ ପଦକ୍ଷେପ ନେବି। ଯଦି ଠିକ୍ ସମ୍ଭବ ହୁଏ, ପଇସା ଯଦି ଥିବ ତାର ଘର ଦେବା ପାଇଁ, ନିଶ୍ଚିତ ଭାବରେ ଦିଆଯିବ ତାକୁ, ଏବେ ବି ଦିଆଯିବ। ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ହିତାଧିକାରୀଙ୍କୁ ସରକାର କେବେ ତାଙ୍କ ହକ୍ ଦେଉଛନ୍ତି, ତାହା ଉପରେ ନଜର। ରାଇଘରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।